ନମସ୍କାର ଓଡ଼ିଶା, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍। ଆଜିର ବିଷୟଟି ହେଉଛି ଓଡ଼ିଆ ହିରୋଇନ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ, ଅର୍ଥାତ୍ ଓଡ଼ିଆ ହିରୋଇନ୍ ମାନେ ନିଜର ଆକ୍ଟିଂ କ୍ୟାରିୟର ସହିତ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ନମ୍ବର 1ରେ ରହିଲେ ଅର୍ଚିତା ସାହୁ, ଯିଏକି ସାଇନ୍ସ ପଢ଼ିଛନ୍ତି ଏବଂ ସେ +3 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି। ବିଏସ୍ସି କମ୍ପ୍ଲିଟ୍ ପରେ ସେ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ଏହା ସହିତ ଅର୍ଚିତା ସାହୁଙ୍କର ସ୍କୁଲ ଲାଇଫ୍ କଟିଛି ଡିଏଭି ପବ୍ଲିକ୍ ସ୍କୁଲ ଏବଂ ଚନ୍ଦ୍ରଶେଖରପୁର ସ୍କୁଲରେ। ଏହା ସହିତ ତାଙ୍କର କଲେଜ ଲାଇଫ୍ କଟିଛି ଉତ୍କଳ ୟୁନିଭର୍ସିଟି ବିବିଏସ୍ଆର୍, ଅର୍ଥାତ୍ ଭୁବନେଶ୍ୱର। ନମ୍ବର 2ରେ ରହିଲେ ପୁନମ ମିଶ୍ର। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଏମ୍ଏ ଇନ୍ ଆର୍ଟ୍ସ, ଅର୍ଥାତ୍ ମାଷ୍ଟର ଇନ୍ ଆର୍ଟ୍ସ। ତାଙ୍କର ସ୍କୁଲ ଲାଇଫ୍ କଟିଥିଲା କେବି ହାଇସ୍କୁଲ ଭୁବନେଶ୍ୱରରେ ଏବଂ କିଟ୍ ୟୁନିଭର୍ସିଟିରେ ତାଙ୍କର କଲେଜ ଲାଇଫକୁ ଅତିବାହିତ କରିଥିଲେ ଏବଂ ଏହାପରେ ସେ ପାଠପଢ଼ାକୁ ଛାଡ଼ି ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ନମ୍ବର 3ରେ ରହିଲେ ଅନୁ ଚୌଧୁରୀ, ଯିଏକି ଓଡ଼ିଆ ସିନେମା ଜଗତର ଗୋଟେ ବିଶିଷ୍ଟ କଳାକାର ଅଟନ୍ତି। ଏହା ସହିତ ଆପଣମାନଙ୍କର ପ୍ରିୟ ହିରୋଇନ୍ ମଧ୍ୟ। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ 10th କେବଳ ପାସ୍ କରିଛନ୍ତି ଏବଂ 10th ପରଠାରୁ ସେ ନିଜର ପାଠପଢ଼ାକୁ ଛାଡ଼ି ଦେଇଛନ୍ତି ଏବଂ କେବଳ ଆକ୍ଟିଂ ଲାଇନରେ ପାଦ ଦେଇଛନ୍ତି। ସେ ନିଜର ସ୍କୁଲ ଟାଇମକୁ କିଟ୍ ୟୁନିଭର୍ସିଟିରେ ଅତିବାହିତ କରାଇଥିଲେ। ନମ୍ବର 4ରେ ରହିଲେ ରିୟା ଦେବ। ସେ କେବଳ ବିଏକୁ କମ୍ପ୍ଲିଟ୍ କରିଛନ୍ତି, ଅର୍ଥାତ୍ +3 ଆର୍ଟ୍ସରେ ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ପାଠପଢ଼ାକୁ ଛାଡ଼ି ଦେଇଛନ୍ତି। ତାଙ୍କର ସ୍କୁଲ ଲାଇଫ୍ ଘଟିଥିଲା ସୈନିକ ସ୍କୁଲ ବାଲେଶ୍ୱର ଏବଂ ଏହା ସହିତ ସେ ସେଇ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ନିଜର କଲେଜ ଟାଇମ୍ ମଧ୍ୟ ଅତିବାହିତ କରିଛନ୍ତି। ମାତ୍ର ସେ ପିଲାଟି ବେଳରୁ ନିଜର ଆକ୍ଟିଂ ଲାଇନକୁ ଆପଣାଇ ନେଇଥିଲେ। ନମ୍ବର 5ରେ ରହିଲେ ଏଲିନା ସାମନ୍ତ। ସେ ମଧ୍ୟ ଆର୍ଟସ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ସେ ଆର୍ଟ୍ସରେ +3 କମ୍ପ୍ଲିଟ୍ କରିଛନ୍ତି ଏବଂ ସେ ବିଏ କମ୍ପ୍ଲିଟ୍ କଲା ପରେ ଆକ୍ଟିଂ କ୍ୟାରିୟରକୁ ଆପଣାଇଛନ୍ତି। ଏହା ସହିତ ସେ ମଧ୍ୟ ନିଜର ପାଠପଢ଼ା ଜାରି ରଖିଛନ୍ତି। ସେ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଥିଲେ ଏସ୍ ଟି ଜୋସେଫ ହାଇସ୍କୁଲ କଟକରେ ଏବଂ ରେଭେନ୍ସା ୟୁନିଭର୍ସିଟି ଭୁବନେଶ୍ୱରରେ ନିଜର କଲେଜ ଟାଇମ୍ ଅତିବାହିତ କରାଇଥିଲେ। ନମ୍ବର 6 ରହିଲେ ଭୂମିକା ଦାସ, ଯିଏକି ନିଜର ଆକ୍ଟିଂ କ୍ୟାରିୟର ସହିତ ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି ଏବଂ ସେ ବର୍ତ୍ତମାନ +2 ସାଇନ୍ସ ପଢ଼ୁଛନ୍ତି ଏବଂ ତାଙ୍କର ସ୍କୁଲ ଲାଇଫ୍ କଟିଥିଲା ଡିଏଭି ପବ୍ଲିକ୍ ସ୍କୁଲ ଭୁବନେଶ୍ୱର। ନମ୍ବର 7 ରହିଲେ ଶିବାନୀ ସଙ୍ଗୀତ ଏବଂ ସେ ମଧ୍ୟ ଭୂମିକାଙ୍କ ପରି ଜଣେ ଚାଇଲ୍ଡ ଆର୍ଟିଷ୍ଟ ଅଟନ୍ତି ଏବଂ ସେ ଭୂମିକାଙ୍କ ପରି +2 ସାଇନ୍ସରେ ଏବେ ପାଠପଢ଼ା ଜାରି ରଖିଛନ୍ତି ଏବଂ ସେ କିଟ୍ ୟୁନିଭର୍ସିଟିରେ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଛନ୍ତି। ଏହା ସହିତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ଏଇ ସାତ ଜଣ ହିରୋଇନ୍ ମଧ୍ୟରୁ ଆପଣମାନଙ୍କୁ କିଏ ସବୁଠାରୁ ପସନ୍ଦ ଆସନ୍ତି। ଏହା ସହିତ ଆପଣମାନଙ୍କୁ ଆଉ କେଉଁ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ମୋତେ ମଧ୍ୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you for watching.